ରାକ୍ଷୀ ବାନ୍ଧିଥିଲେ ଏବେ ରଖିଲେ ମାନ। 22 ବର୍ଷ ତଳର ଋଣ ଶୁଝିଲେ ନବୀନ। ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରି ସୁଝାଇଲେ ଋଣ। ସାମାଜିକ ଗଣମାଧ୍ୟମରେ 22 ବର୍ଷ ତଳର ଫଟୋ ଭାଇରାଲ। ଜାତୀୟ ରାଜନୀତିରେ ନବୀନଙ୍କୁ ନେଇ ଜୋରଦାର ଚର୍ଚ୍ଚା। ବିଜେଡିର ଦୁଇ ମନ୍ତ୍ରୀ ହେବେ ଦ୍ରୌପଦୀଙ୍କ ପ୍ରସ୍ତାବକ। ରାଜ୍ୟର ସମସ୍ତ ବିଧାୟକଙ୍କୁ ସମର୍ଥନ ପାଇଁ ଅପିଲ କଲେ ନବୀନ। ପାର୍ଟି ଅପେକ୍ଷା ମାଟି ବଡ଼, ଏକଥା ପ୍ରମାଣିତ କଲେ ନବୀନ। ଏବେ ଏବେ ସାମାଜିକ ଗଣମାଧ୍ୟମରେ ଏମିତି ଗୋଟେ ଫଟୋ ଭାଇରାଲ ହେଉଛି, ଯାହାକୁ ନେଇ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ତାହା ହେଲା ରାକ୍ଷୀ ବାନ୍ଧିଥିଲେ ଏବେ ରଖିଲେ ମାନ। ଆମେ କହୁଛୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ 2000 ମସିହାରେ ନବୀନ ବାବୁଙ୍କ ହାତରେ ରାକ୍ଷୀ ବାନ୍ଧିବା ସମୟରେ ଏକ ଫଟୋର କଥା। ଅବଶ୍ୟ ସେତେବେଳେ ରାଜ୍ୟରେ ପ୍ରଥମ କରି ବିଜେଡି ବିଜେପି ଗଠବନ୍ଧନର ସରକାର ଚାଲିଥାଏ, ଆଉ ନବୀନ ବାବୁ ମୁଖ୍ୟମନ୍ତ୍ରୀ ପଦରେ ଏବଂ ଦ୍ରୌପଦୀ ମୁର୍ମୁ ସେତେବେଳେ ତାଙ୍କ ମନ୍ତ୍ରିମଣ୍ଡଳର ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ। ଉଭୟ ଦଳ ମଧ୍ୟରେ ସମ୍ପର୍କର ନିବିଡ଼ତା ସାଙ୍ଗକୁ ଦ୍ରୌପଦୀ ଜଣେ ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରିତା। ଆଉ ଏହି ଆଧାରରେ ବ୍ରହ୍ମାକୁମାରୀମାନଙ୍କ ପାଇଁ ରକ୍ଷାବନ୍ଧନଟି ଖୁବ ପୁଣ୍ୟର ଦିନ ହୋଇଥିବାରୁ ସେତେବେଳେ ସେ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ହେଲେ ଏହା ମଧ୍ୟରେ 22 ବର୍ଷ ଅତିକ୍ରାନ୍ତ ହୋଇଯାଇଛି, ଆଉ ନବୀନ ବାବୁ ଏହା ମଧ୍ୟରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଥିବା ବେଳେ ଦ୍ରୌପଦୀ ସମଚକ୍ରରେ ବିଧାୟିକା, ମନ୍ତ୍ରୀ, ରାଜ୍ୟପାଳ ଆଉ ଏବେ ରାଷ୍ଟ୍ରପତି ଆସନରେ ବସିବାକୁ ଯାଉଛନ୍ତି। ଯେଉଁ କଥାଟି ଆମ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି ତାହା ହେଲା 22 ବର୍ଷ ତଳେ ଦ୍ରୌପଦୀ ବାନ୍ଧିଥିବା ରାକ୍ଷୀର ଋଣ ବୋଧହୁଏ ଏବେ ନବୀନ ବାବୁ ଶୁଝିବାକୁ ଯାଉଛନ୍ତି। ଦ୍ରୌପଦୀ ଏନ୍ଡିଏର ପ୍ରାର୍ଥୀ, ଯାହା ରାଜନୈତିକ ଦୃଷ୍ଟିରୁ ନବୀନ ବାବୁଙ୍କ ବିଚାରଧାରାର ପରିପନ୍ଥୀ। ହେଲେ ମାଟିର ଝିଅ ପାଇଁ ସେ ସବୁ କଥାକୁ ପଛ କରିଦେଇଛନ୍ତି। କିନ୍ତୁ ଆମ ସହଜ ଆଖିରେ ଯାହା ଦେଖାଯାଉଛି ତାହା ହେଲା ସେଦିନର ସେଇ ରାକ୍ଷୀର ଋଣ ବୋଧହୁଏ ଆଜି ନବୀନ ବାବୁ ଶୁଝିବାକୁ ଏକ ସୁଯୋଗ ପାଇଛନ୍ତି। ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ନବୀନ ବାବୁଙ୍କ ବିଜୁ ଜନତା ଦଳ ଦ୍ରୌପଦୀଙ୍କୁ ସମର୍ଥନ କରିବା ସହ ଓଡ଼ିଶାର ପ୍ରତିଟି ବିଧାୟକ ଦଳମତର ଉର୍ଦ୍ଧ୍ୱରେ ରହି ମାଟିର ଝିଅକୁ ସମର୍ଥନ କରିବାକୁ ନିବେଦନ କରିଛନ୍ତି। ଖାଲି ସେତିକି ନୁହେଁ, ନବୀନ ବାବୁଙ୍କ କ୍ୟାବିନେଟ୍ରେ ଦୁଇ ଜଣ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ମଧ୍ୟ ପ୍ରସ୍ତାବକ ରହିବା ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି। ସେଥିପାଇଁ କଥାରେ ଅଛି ଦେଇଥିଲେ ପାଇ, ଯାହା ଦ୍ରୌପଦୀ ସେଦିନ ଦେଇଥିଲେ ଆଉ କୁରୁସଭାରେ ଶ୍ରୀକୃଷ୍ଣଙ୍କ ଠାରୁ କୋଟି ବସ୍ତ୍ର ଫେରି ପାଇଥିଲେ। ସେହିପରି ଦ୍ରୌପଦୀ ମୁର୍ମୁ ନବୀନ ବାବୁଙ୍କୁ ପିନ୍ଧେଇଥିବା ରକ୍ଷା କବଚର ମୂଲ୍ୟ ଏବେ 22 ବର୍ଷ ପରେ ଫେରି ପାଇବାକୁ ଯାଉଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ବିଜେଡି ସମର୍ଥନ କରି ତାର ରାଜନୈତିକ ପରିପକ୍ୱତାର ପରିଚୟ ଦେଇଛି। ପାର୍ଟି ଅପେକ୍ଷା ମାଟିର ଗୁରୁତ୍ୱ ନବୀନ ବାବୁ ଆଉ ବିଜେଡି ପାଖରେ ଅଧିକ ବୋଲି ଏହି ଘଟଣାରୁ ପ୍ରମାଣିତ ହୋଇଯାଇଛି। ଏହାଦ୍ୱାରା କେବଳ ଜନମାନସରେ ବିଜେଡି ପ୍ରଶଂସା ପାଇନି, ବରଂ ଜାତୀୟ ସ୍ତରରେ ନବୀନ ବାବୁ ନିଜର ବିଚକ୍ଷଣ ରାଜନୈତିକ ପରିପକ୍ୱତାକୁ ପୁଣିଥରେ ପ୍ରମାଣିତ କରିଛନ୍ତି। ସମଗ୍ର ବିରୋଧୀ ମେଣ୍ଟ ଗୋଟିଏ ପଟେ ଥିବାବେଳେ ନବୀନ ସର୍ବଦା ରାଜ୍ୟର ହିତକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ଆଉ ଯେଉଁଥିପାଇଁ ରାଜ୍ୟବାସୀଙ୍କ ସମର୍ଥନ ବାରମ୍ବାର ପାଇ ଆସୁଛନ୍ତି। ତେବେ ଦ୍ରୌପଦୀଙ୍କ ରାକ୍ଷୀର ମାନ ରଖିବା କଥା କିନ୍ତୁ ଏବେ ସବୁଠୁ ଅଧିକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। Bureau report, Jajpur news.